ନମସ୍କାର, ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ତାରିଖ ପରେ ତାରିଖ, ଅବଧି ପରେ ଅବଧି, ଏମିତି ଗଡ଼ି ଚାଲିଛି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାଁ ଘୋଷଣା। କେତେବେଳେ ମହିଳା ସଭାପତି ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଆଉ କେତେବେଳେ ଆଞ୍ଚଳିକ ନେତାଙ୍କୁ ସୁଯୋଗ ମିଳିବା ନେଇ ସ୍ପେକୁଲେସନ କରାଯାଉଛି। ଆଉ ଏହି ତାଳରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ରେସ୍ରେ ସାମ୍ନାକୁ ଆସିଛି ନୂଆ ନାଁ, ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶର ଏକ୍ସ ସିଏମ୍, କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ତେବେ କାହିଁକି ତାଙ୍କ ନାଁ ଏବେ ସବୁଠୁ ଅଧିକ ଚର୍ଚ୍ଚାରେ, ଦେଖନ୍ତୁ ଏ ରିପୋର୍ଟ।
45 ମିନିଟ୍ର ସାକ୍ଷାତ ବଢ଼େଇଲା ଚର୍ଚ୍ଚା। ଶିବରାଜ ହେବେ ନୂଆ ବସ୍। ଏକ୍ସଟେନସନ ପରେ ଏକ୍ସଟେନସନ, ହେଲେ ଏଯାଏଁ ଘୋଷଣା ହୋଇପାରିଲାନି ବିଜେପି ସଭାପତିଙ୍କ ନାଁ। ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ନେଇ ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା। କିଏ ହେବେ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ? ଏହାରି ଭିତରେ ଗୁଡ଼ାଏ ନାଁ ଚର୍ଚ୍ଚାକୁ ଆସିଲାଣି। କେତେବେଳେ ମହିଳାଙ୍କ ନାଁ ଆସୁଛି ତ ଆଉ କେତେବେଳେ ଆଞ୍ଚଳିକ ଭାଷାରେ ନେତାଙ୍କୁ ନେଇ ଚର୍ଚ୍ଚା ହେଉଛି। ହେଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାଁ ଘୋଷଣା ବି ବିଳମ୍ବ ହେବାରେ ଲାଗିଛି। ଏବେ ଯେଉଁ ଫ୍ରେଶ୍ ସ୍ପେକୁଲେସନ ଆରମ୍ଭ ହୋଇଛି, ସେ ବିଷୟରେ ଟିକେ ଚର୍ଚ୍ଚା କରିନେବା। କୁହାଯାଉଛି କୁଆଡ଼େ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ସହ ଶିବରାଜ ସିଂଙ୍କର ହୋଇଛି ଦୀର୍ଘ 45 ମିନିଟ୍ର ସାକ୍ଷାତ। କ୍ଲୋଜ୍ ଡୋର୍ ମିଟିଂରେ କୁଆଡ଼େ ଏ ସମ୍ପର୍କିତ ଆଲୋଚନା ହୋଇଛି। ଶିବରାଜ ସିଂ ଚୌହାନ ପ୍ରଗତି ମଇଦାନରେ ଭାରତ ମଣ୍ଡପମରେ ଗାୟତ୍ରୀ ପରିବାରର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାଙ୍କ ସହିତ ମଞ୍ଚରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏବଂ ଡକ୍ଟର ଚିନ୍ମୟ ପାଣ୍ଡ୍ୟା ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷ ହେବା ପରେ ଶିବରାଜ ସିଂ ଚୌହାନ ସିଧାସଳଖ ସଂଘ କାର୍ଯ୍ୟାଳୟରେ ପହଞ୍ଚି ଏକ ବନ୍ଦ କୋଠରୀରେ ମୋହନ ଭାଗବତଙ୍କୁ ଭେଟିଥିଲେ। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ତାପରେ ବିଜେପି ସଭାପତି ପଦ ପାଇଁ ନିର୍ବାଚନ କରିବାର ସମ୍ଭାବନା ରହିଛି। କୁହାଯାଉଛି ବିଜେପି ସେପ୍ଟେମ୍ବର 28 ପୂର୍ବରୁ ଏହି ପ୍ରକ୍ରିୟା ସମାପ୍ତ କରିବାକୁ ଚାହୁଁଛି, କାରଣ ଆଗକୁ ବିହାର ନିର୍ବାଚନ ଅଛି ଆଉ ବିହାର ନିର୍ବାଚନ ବିଜେପି ନୂଆ ସଭାପତିଙ୍କ ନେତୃତ୍ୱରେ ଲଢ଼ିବ। ସେହିପରି ଗତ ଗୋଟିଏ ବର୍ଷ ଧରି ବିଜେପିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ନିର୍ବାଚନ ବିଳମ୍ବ ହେବାର ଏକ ପ୍ରମୁଖ କାରଣ ସଂଘ ଏବଂ ଦଳର ଶୀର୍ଷ ପରିଚାଳକଙ୍କ ଭିତରେ ସମନ୍ୱୟର ଅଭାବ ବୋଲି କୁହାଯାଉଛି। ଶିବରାଜ ସିଂ ଚୌହାନଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ଏକ ବଡ଼ ବେସ୍ ତିଆରି ହୋଇଥିଲା। ଜଣେ ଓବିସି ନେତା ସତ୍ତ୍ୱେ ସେ ସବୁ ବର୍ଗର ଲୋକଙ୍କ ଦ୍ୱାରା ଆଦୃତ ହୋଇପାରିଛନ୍ତି। ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ଶିବରାଜ ବିଜେପିର ସବୁଠୁ ପ୍ରମୁଖ ଚେହେରାଙ୍କ ଭିତରେ ଅନ୍ୟତମ। ମଧ୍ୟପ୍ରଦେଶ ବିଜେପିକୁ ଏକ ନୂଆ ଦିଶା ଦେବାରେ ଯାହାଙ୍କର ଅବଦାନ ରହିଛି, ସେ ହେଉଛନ୍ତି ଶିବରାଜ ସିଂ ଚୌହାନ। ଆରଏସ୍ଏସ୍ ସହିତ ଜଡ଼ିତ ଶିବରାଜ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଦସ୍ୟ ଭାବେ କରିଥିଲେ ପଲିଟିକାଲ ଡେବ୍ୟୁ। 1990ରେ ଆସିଥିଲେ ଆକ୍ଟିଭ ପଲିଟିକ୍ସକୁ। ବାସ୍, ସେବେଠୁ ରାଜନୀତିର ସୋପାନ ପରେ ସୋପାନ ଚଢ଼ି ଚାଲିଛନ୍ତି। 2005ରେ ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟପ୍ରଦେଶରେ ଆରମ୍ଭ ହୋଇଥିଲା ପରିବର୍ତ୍ତନର ଏକ ନୂଆ ଯୁଗ। ଦୀର୍ଘ 16 ବର୍ଷର କାର୍ଯ୍ୟକାଳ ଭିତରେ ଶିବରାଜ ସ୍ୱତନ୍ତ୍ର ଭାବେ ଗ୍ରାମୀଣ ଏବଂ କୃଷି କ୍ଷେତ୍ରକୁ ଗୁରୁତ୍ୱ ଦେଇଥିଲେ। ତାଙ୍କର ଲାଡଲି ଲକ୍ଷ୍ମୀ ଯୋଜନା ବାଳିକା କଲ୍ୟାଣ ଦିଗରେ ଜାତୀୟ ସ୍ତରରେ ଏକ ନୂଆ ପରିଚୟ ସୃଷ୍ଟି କରିଥିଲା। ସେହିପରି ଭାବାନ୍ତର ଭୁଗତାନ ଯୋଜନା ଚାଷୀଙ୍କ ଆୟ ବୃଦ୍ଧି ହେବାରେ ସହାୟକ ହେଲା। କେବଳ ଏତିକି ନୁହଁ, ବିଜୁଳି ସଂଯୋଗରୁ ନେଇ ରାସ୍ତା ନିର୍ମାଣ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଶିବରାଜଙ୍କର ରହିଛି ଅନେକ ଅବଦାନ। ରୁଗ୍ଣ ରାଜ୍ୟରୁ ଅନ୍ୟତମ ବୃହତ ଅର୍ଥନୀତି ବିଶିଷ୍ଟ ରାଜ୍ୟ ଭାବେ ମଧ୍ୟପ୍ରଦେଶକୁ ଗଢ଼ି ତୋଳିବାରେ ତାଙ୍କର ରହିଛି ପ୍ରମୁଖ ଭୂମିକା। ସେପରି ଜାତିବାଦ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଶିବରାଜ ସବୁ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଏକ ନୂଆ ପରିଚୟ ସୃଷ୍ଟି କରିଥିଲେ। ଦୃଢ଼ ସଂଗଠକ, ପ୍ରଶାସନିକ କ୍ଷେତ୍ରରେ ଅଭିଜ୍ଞତା ଆଦି ତାଙ୍କୁ ବିଜେପିରେ ଏକ ଜବରଦସ୍ତ ଆସେଟ୍ କରିପାରିଛି। ଏହା ପୂର୍ବରୁ ଦକ୍ଷିଣ ଭାରତରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ନେଇ ଚର୍ଚ୍ଚା ହେଉଥିଲା। ଜି କିଶନ ରେଡ୍ଡି ଏବଂ ଡି ପୁରନ୍ଦେଶ୍ୱରୀ, ବନିତ ଶ୍ରୀନିବାସନଙ୍କ ଭଳି ଚର୍ଚ୍ଚାର ସର୍ବାଗ୍ରେ ଥିଲେ। କିନ୍ତୁ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଜଣେ ତାମିଲଙ୍କୁ ବାଛିଥିବାରୁ ଦକ୍ଷିଣକୁ ଏହି ପ୍ରାଇଜ୍ ହୁଏତ ମିଳିନପାରେ। ଯେହେତୁ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ଜଣେ ତେଲୁଗୁ, ସେଥିପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଜଣେ ତେଲୁଗୁ ନେତାଙ୍କୁ ବାଛି ବିଜେପି ହୁଏତ ମାଷ୍ଟର ଷ୍ଟ୍ରୋକ୍ ବି ଦେଇପାରେ। ଏହା ବ୍ୟତୀତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ରେସ୍ରେ ଲଗାତାର ଭାବେ ଯେଉଁମାନଙ୍କର ନାଁ ଚର୍ଚ୍ଚା ହୁଏ, ସେମାନେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ବିନୋଦ ତାୱଡ଼େ ଏବଂ ଭୂପେନ୍ଦ୍ର ଯାଦବ। ହେଲେ ଏବେ ଶିବରାଜ ସିଂଙ୍କ ନାଁକୁ ନେଇ ଆରମ୍ଭ ହୋଇଛି ନୂଆ ଚର୍ଚ୍ଚା। ବିଜେପି ଯାହାଙ୍କୁ ବି ରାଷ୍ଟ୍ରୀୟ ଅଧ୍ୟକ୍ଷ କରିବ, ବିହାର ଓ ପଶ୍ଚିମବଙ୍ଗ ନିର୍ବାଚନକୁ ଦୃଷ୍ଟିରେ ରଖି କରିବ। ତେଣୁ ବିଜେପି ଏମିତି ଜଣେ ନେତାଙ୍କୁ ବାଛିବ, ଯାହାଙ୍କର ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଭଲ ଦଖଲ ଥିବ ଏବଂ ତାଙ୍କର ସଂଘ ସହିତ ଉଚିତ ତାଳମେଳ ଥିବ। ଏସବୁ କାରଣ ଉପରେ ନଜର ପକାଇଲେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଶିବରାଜ ସିଂ ଚୌହାନଙ୍କ ଠାରୁ ଭଲ ଚଷିବା ନେତା ଆଉ କିଏ ବା ହୋଇପାରେ? Bureau report, ନ୍ୟୁଜ୍ 18 Odia.